ସମସ୍ତଙ୍କୁ ମୋର ନମସ୍କାର। ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ବରା। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପଣସ ବରା। ପଣସ ବରାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଗୋଟେ ପଣସକୁ ଏମିତି ଚୋପା ଛଡ଼େଇ ସୁନ୍ଦର ଭାବରେ କାଟି ନେଇଛି। 200 ଗୋଟେ ପଣସ ପାଇଁ 200 ଗ୍ରାମ ଚାଉଳ ଭିଜେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର ଆଉ ତେଲ ନେଇଛି, ଟମାଟର ସସ୍, ଚିଲି ସସ୍ ନେଇଛି ସର୍ଭ କରିବା ପାଇଁ। ଆମେ ଅରୁଆ ଚାଉଳ ଯେଉଁ ନେଇଛି 200 ଗ୍ରାମ ଚାଉଳ ଆଉ ଶୁଖିଲା ଲଙ୍କା, ଜିରାକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। 5-10 ମିନିଟ୍ ଚାଉଳ ଭିଜେଇ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ପଣସକୁ 3ରୁ 4 ମିନିଟ୍ ସିଝେଇ ଦେବା। ସିଝେଇଲା ପରେ ବରାଟା ଭଲ ହେବ। ଫାଷ୍ଟ ଆମେ ପଣସକୁ ସିଝେଇ ଦେବା। 1 ସ୍ପୁନ୍ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଘୋଡ଼େଇକି 3ରୁ 4 ମିନିଟ୍ ସିଝେଇବାକୁ ଛାଡ଼ିଦେବା। ଦେଖିବା ପଣସ ସିଝିଲାଣି କି ନାହିଁ। ପଣସ ସିଝିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଭିଜେଇଥିବା ଚାଉଳ, ଜିରା, ଶୁଖିଲା ଲଙ୍କା 6ଟା, ଆକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ, ଏମିତି ପ୍ଲେନ୍ କରି ବାଟି ନେବ, ଏତେ ପାଣି ଦେବନି, ଟିକେ ବହଳା କରିବ। ଏବେ ଆମେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଭଲସେ ମିଶାଇ ଦେବା। ଏବେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ ତାତିଲେ ତେଲ ଦେବା। ପ୍ୟାନ୍ ତାତିଲାଣି, ଏବେ ତେଲ ଦେବା। ଏବେ ପଣସକୁ ଚାଉଳ ବଟାରେ ବୁଡ଼େଇକି ଭଲସେ ପୁରା ବୁଡ଼େଇବ। ବୁଡ଼େଇକି ପ୍ୟାନ୍ରେ ଥୋଇବ। ଏମିତି ଏମିତି ପ୍ରାୟ ସବୁ ଥୋଇଦେବ। ଗୋଟେ ସାଇଡ଼୍ ହେଲେ ଆଉ ଗୋଟେକୁ ଏମିତି ପଲଟେଇବ। ଦେଖନ୍ତୁ, ପଣସ ବରା ହେଇଗଲାଣି, ଦୁଇ ସାଇଡ଼୍ ଭଲସେ ସିଝି ଯାଇଛି। ଆମେ ଏବେ କାଢ଼ିଦେବା। ଦେଖ, ପ୍ରସ୍ତୁତ ହେଇଯାଇଛି ଆମର ପଣସ ବରା। ତା ସହିତ ଟମାଟୋ ସସ୍, ଚିଲି ସସ୍ ଦେଇକି ସର୍ଭ କରିବା। ଏବେ ଆମେ ଟେଷ୍ଟ କରିକି ଜାଣିବା ପଣସ ବରା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି ପଣସ ବରା। ଆପଣମାନେ କରନ୍ତୁ, ଆଜି ବି ଟ୍ରାଏ କରନ୍ତୁ। ପିଓର ଓଡ଼ିଆ ଖାଦ୍ୟ, ଆପଣମାନଙ୍କୁ ଭଲ ଲାଗିବ ପଣସ ବରା। ଆପଣମାନଙ୍କୁ ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ, please like, subscribe, share, comment କରନ୍ତୁ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ନୂତନ ଖାଦ୍ୟ ନେଇ। ସମସ୍ତଙ୍କୁ ମୋର ନମସ୍କାର। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ରାନିକା କିଚେନ୍।